ଆଜି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶା ଗସ୍ତରେ ଆସି ବିଜେପୁର ଠାରେ ଆସୁଛନ୍ତି। ହେଲ୍ଥ କାର୍ଡ଼ ବାଣ୍ଟିବା ନାଁରେ ଲୋକଙ୍କୁ ଠକି ମିଛ ପ୍ରଦର୍ଶନ କରି ସାରା ଓଡ଼ିଶାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏକୁ ବିରୋଧ କରୁଛି। ସିଧାସଳଖ ଭାବରେ କହିବାକୁ ଗଲେ, ଏପର୍ଯ୍ୟନ୍ତ ମମିତା ମେହେରର ହତ୍ୟାକାଣ୍ଡ ହେଉ କିମ୍ବା ଆପଣଙ୍କର ଗୋବିନ୍ଦ କୁମାରର ହାଜତ ମୃତ୍ୟୁ ଘଟଣାକୁ ନେଇକି ଏପର୍ଯ୍ୟନ୍ତ ନବୀନ ବାବୁ କିଛି ଉତ୍ତର ରଖୁନାହାନ୍ତି। ଆମେ ବାର ବାର ଦାବି କରି ଆସୁଛୁ ଯେ ତୁରନ୍ତ ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ତାଙ୍କର ଗିରଫଦାରୀ ଏବଂ ସିବିଆଇ ତଦନ୍ତ ହେଉ। ଯେ ପର୍ଯ୍ୟନ୍ତ ଏହାର ତଦନ୍ତ ନ ହେଉଛି, ଯେ ପର୍ଯ୍ୟନ୍ତ ନବୀନ ମତ ନ ରଖିଛନ୍ତି, ରାଜ୍ୟରେ ପ୍ରବଳ ବିରୋଧ କରାଯିବ। ଯେଉଁ ଭାବୁଛନ୍ତି ନବୀନ ବାବୁ ଯେ ରାଜ୍ୟ ପୋଲିସକୁ ଲଗାଇ ଦାଦାଗିରି କରି, ଗୁଣ୍ଡାଗର୍ଦି କରି, ନାଲି ଆଖି ଦେଖାଇ ଯେ ଯୁବମୋର୍ଚ୍ଚାକୁ ଦବେଇ ଦେବେ, ଯୁବମୋର୍ଚ୍ଚା ଦବିଯିବ ନାହିଁ। ସାରା ଯୁବକ ମାତିଲାଣି, ସାରା ଓଡ଼ିଶାରେ ଲଢ଼େଇ ହେବ ଏବଂ ଆଜି ମଧ୍ୟ ପ୍ରବଳ ବିରୋଧ କରାଯିବ ନବୀନ ବାବୁଙ୍କୁ। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ହୋଇଛି, ସେ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ତୀବ୍ର ବିରୋଧ କରାଯିବ।